ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ନୂଆପାଟଣା ହ୍ୟାଣ୍ଡଲୁମ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କିଛି ନୂଆ ନୂଆ ପାଟ ଶାଢ଼ୀ ଦେଖିବା, ଯେଉଁଥିରେ କିଛି ପ୍ଲେନ୍ ଶାଢ଼ୀର ଡିଫରେଣ୍ଟ ଡିଫରେଣ୍ଟ କଲର୍ କମ୍ବିନେସନ୍ର ଦେଖିବା, ତା ସହିତ କିଛି ନବକୋଠି ପାଟ ଶାଢ଼ୀ ଦେଖିବା ଏବଂ କିଛି ଡିଜାଇନ୍ ଶାଢ଼ୀ ଦେଖିବା। କିଛି ଶାଢ଼ୀରେ ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ଥିବ, କିଛି ଶାଢ଼ୀରେ ବ୍ଲାଉଜ୍ ପିସ୍ ନଥିବ। ଯେଉଁ ଶାଢ଼ୀରେ ଆଭେଲେବୁଲ୍ ଅଛି ବ୍ଲାଉଜ୍ ପିସ୍, ମୁଁ ଆପଣମାନଙ୍କୁ କହିଦେବି, ଆଉ ଯେଉଁ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ନାହିଁ, ସେଇଟା ମଧ୍ୟ ଜଣେଇବି। ବାକି ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଶାଢ଼ୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ତ ସିଧାସଳଖ ଭାଇଙ୍କ ପାଖକୁ ଯିବା, ଯେଉଁଠୁ ଆମେ ସବୁ ଶାଢ଼ୀର ବର୍ତ୍ତମାନ ପୁରା ଡିଟେଲ୍ସରେ ଶାଢ଼ୀଟାକୁ ଦେଖିବା, ତାର ଆଞ୍ଚଲ କେମିତି ହେଇଛି, ତାର ବର୍ଡ଼ର କାମ କ'ଣ ହେଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଭାଇଙ୍କ ପାଖକୁ ଯିବା। ତ ଦେଖନ୍ତୁ, ପ୍ରଥମ ଶାଢ଼ୀଟି ରୟାଲ ବ୍ଲୁରେ ଆପଣଙ୍କୁ ବ୍ଲାକ୍ ବର୍ଡ଼ର ରହିବ, ସେଥିରେ ୟେଲୋ କଲର୍ ବା ଅରେଞ୍ଜ ୟେଲୋର ଗୋଟେ ବୁଟି ମଧ୍ୟ ରହିଛି ବଡ଼ିରେ। ଦେଖନ୍ତୁ ଏହାର ଆଞ୍ଚଲ। ପିଓର ଖଣ୍ଡୁଆ ପାଟ ଶାଢ଼ୀ ଆଜ୍ଞା, ଆପଣ ନିହାତି ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ। କୁହନ୍ତୁ, କୁହନ୍ତୁ।
ଏବେ ବି କହି ରଖୁଛି, ଇଏ ପୁରା ପିଓର। ଆପଣ ଦେଖନ୍ତୁ, ପିଓର ଆପଣ ଦେଖିବା ପାଇଁ ଆମେ ଆପଣଙ୍କ ପାଇଁ ସାମ୍ପଲ୍ ବି ଛାଡ଼ିଛୁ। ଆପଣ ଯେଉଁ ଜାଗାରେ ଯାହାକୁ ବି ଦେଖେଇ ପାରନ୍ତି। ବହୁତ କଷ୍ଟମର କହୁଛନ୍ତି, ଭାଇ ଇଏ ପିଓର କି ନାହିଁ? ବାରମ୍ବାର କହୁଛି, ଆପଣ ସେଥିରେ ବି ଡାଉଟ୍ କରନ୍ତୁନି, ସମ୍ପୂର୍ଣ୍ଣ ପିଓର। ଶାଢ଼ୀର କ୍ୱାଲିଟି ଦେଖନ୍ତୁ, ଶାଢ଼ୀ ପୁରା ଫ୍ରେଶ୍।
ଓକେ, ଭାଇ ତାଙ୍କର କ୍ଲାରିଫିକେସନ୍ ଦେଇଦେଲେ ପାଟ ଶାଢ଼ୀର ରିଆଲିଟିକୁ ନେଇକି। ତ ନୂଆପାଟଣାର ଖଣ୍ଡୁଆ ପାଟ ଶାଢ଼ୀରେ କିଛି ବି ପରସେଣ୍ଟେଜ୍ ମିକ୍ସ ରହେନି, ପୁରା ପିଓର ଖଣ୍ଡୁଆ, ଯାହା ଆମେ ଜାଣିଛେ ଜଗନ୍ନାଥଙ୍କ ପାଖରେ ଲାଗେ। ତ ଚାଲନ୍ତୁ ପରବର୍ତ୍ତୀ ଶାଢ଼ୀର କମ୍ବିନେସନ୍ ଦେଖିବା। କପର ସଲଫେଟ୍ରେ ରେଡ଼୍ କଲର୍। ଓକେ, ବହୁତ ବଢ଼ିଆ ଆସୁଛି ସାଇନିଂ। ଏହାର ଯେଉଁ ବୁଟି କାମ ହେଇଛି ବଡ଼ିରେ ଧଳାର, ତାହା ବି ଆଉ ଟିକେ ଗ୍ଲୋରିୟସ୍ ଦେଖାଯାଉଛି। ଏହାର ଆଞ୍ଚଲକୁ ଦେଖିବା, ଡବଲ୍ ସାଇନିଂ ଆଞ୍ଚଲ ଆସୁଛି, ମାନେ ଗୋଟେ ସାଇଡ଼୍ରୁ ରେଡ଼୍ କଲର୍ ଆସୁଛି, ଗୋଟେ ସାଇଡ଼୍ରୁ ବ୍ଲୁ କଲର୍ର ସାଇନିଂ ଆସୁଛି। ତ ପୁରା ଆଞ୍ଚଲ ଦେଖନ୍ତୁ। ପୁଣି ଥରେ କହି ରଖିବି, ଯେଉଁ ଦୁଇଟି ଶାଢ଼ୀ ଆମେ ଏବେ ପର୍ଯ୍ୟନ୍ତ ଦେଖିଲେ, ତାହାର ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ନାହିଁ। ୱିଦାଉଟ୍ ବ୍ଲାଉଜ୍ ପିସ୍ରେ ଏହାର ପ୍ରାଇସ୍ ହେଉଛି 6200। ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ।
ଏକ୍ସଟ୍ରା କଣ୍ଟ୍ରାଷ୍ଟରେ ବ୍ଲାଉଜ ନେଲେ ଆଭେଲେବୁଲ୍ ଅଛି।
ଓକେ, ଭାଇଙ୍କ କହିବା କଥା ହେଲା ପ୍ରତ୍ୟେକ ଶାଢ଼ୀର ବ୍ଲାଉଜ୍ ପିସ୍ ପାଇଁ ତାଙ୍କ ପାଖରେ ପ୍ରତ୍ୟେକ ଶାଢ଼ୀର କମ୍ବିନେସନ୍ର ବ୍ଲାଉଜ୍ ପିସ୍ ଅଛି, ଆପଣ ଚାହିଁଲେ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ନେଇପାରିବେ। ପରବର୍ତ୍ତୀ ଶାଢ଼ୀକୁ ଦେଖିବା।
ଆମେ ଏଇଥିପାଇଁ ଶାଢ଼ୀରେ ଆଟାଚ୍ କରିକି ବ୍ଲାଉଜ ରଖୁନୁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ ଦିଟା ଶାଢ଼ୀ ଦେଖିଛି, ସେଥିରେ ରେଡ୍ ବର୍ଡର। ସପୋଜ ଗୋଟେ ଲୋକର ଦିଟା ଶାଢ଼ୀ ଦରକାର ହବ, ସେ ଗୋଟିଏ ବ୍ଲାଉଜ କଣ୍ଟ୍ରାଷ୍ଟରେ ହିଁ ଦିଟା ଯାକ ଶାଢ଼ୀ ପିନ୍ଧିପାରିବ।
ବହୁତ ବଢ଼ିଆ କ୍ଲିଅର କଲେ ଭାଇ ଏଇ ଜିନିଷଟାକୁ କି ସବୁ ଲୋକମାନେ ବା ଭାଇ ଭଉଣୀମାନେ ଯେଉଁମାନେ ବି ଶାଢ଼ୀ ଦେଖୁଛନ୍ତି, ପଚାରୁଛନ୍ତି ବ୍ଲାଉଜ୍ ପିସ୍ କାହିଁକି ଦେଉନ, ଏଇଟା ହେଉଛି ତାର ରିଅଲ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ଏହାର ଆଞ୍ଚଲଟିକୁ। ଏଥିରେ ମଧ୍ୟ ଆଞ୍ଚଲ ଡବଲ୍ ସାଇନିଂର ଅଛି, ବହୁତ ଲମ୍ବା ଆଞ୍ଚଲ ମଧ୍ୟ ଅଛି। ପ୍ରାଇସ୍ ରହିବ 6200। ସାମ୍ନାରେ ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ଅଛି। ଚାଲନ୍ତୁ ପରବର୍ତ୍ତୀ ଶାଢ଼ୀକୁ ଯିବା।
ଏଇ କଲର ଶାଢ଼ୀ ଆପଣମାନେ ବହୁତ ଦିନ ଆଗରୁ ବି ଦେଖି ସାରିଛନ୍ତି। ଏବେ ବି ଦେଖନ୍ତୁ।
ବହୁତ ବଢ଼ିଆ ଅଛି ସାଇନିଂ। ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏଇ ଶାଢ଼ୀକୁ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ପିନ୍ଧିଥିଲେ। କିଛି କଷ୍ଟମର ଏହାର ସମ୍ବଲପୁରୀର ଗୋଟେ ଶାଢ଼ୀ ଦେଖିଥିଲେ ଏଇ କମ୍ବିନେସନ୍ରେ, ତ ଡିମାଣ୍ଡ କରିଥିଲେ। ଏବେ ପୁଣି ଥରେ ଆଭେଲେବୁଲ୍ ଅଛି ଶାଢ଼ୀ, ଆପଣ ଚାହିଁଲେ ବୁକ୍ କରିପାରିବେ। ପ୍ରାଇସ୍ ସେମ୍ ରହିବ? ପ୍ରାଇସ୍ଟା ସେମ୍ ରହିବ ତ ଭାଇ?
ହୁଁ।
ପ୍ରାଇସ୍ 6200 ସେମ୍ ରହିବ।
ଏ 6300ରେ ଦିଆ ହଉଥିଲା, କିନ୍ତୁ ଏବେ ସବୁ ପ୍ଲେନ୍ ଶାଢ଼ୀ 6200ରେ ହିଁ ଦିଆହଉଛି।
ଓକେ, ବହୁତ ବଢ଼ିଆ କଥା। ପରବର୍ତ୍ତୀ ଶାଢ଼ୀକୁ ଯିବା। ସେଇ ୟେଲୋରେ ରେଡ଼୍ କମ୍ବିନେସନ୍ର ଶାଢ଼ୀ ଆସିବ। ଦେଖନ୍ତୁ, ବଡି ପୁରା ପ୍ଲେନ୍ ଅଛି, ଗୋଟେ ବି ଡଟ୍ ଦିଆହେଇନି ଏଥିରେ ବା ବୁଟିର କାମ ମଧ୍ୟ ବିଲକୁଲ ବି ହେଇନି, ପୁରା ବଡି ପ୍ଲେନ୍ ଅଛି।
ଏଥିରେ ବୁଟି ଏଇଥିପାଇଁ ଦିଆହେଇନି, ୟା ଟେମ୍ପଲ ବର୍ଡରଟା ଦେଖନ୍ତୁ, ସବୁ ଟେମ୍ପଲ ବର୍ଡର ଅପେକ୍ଷା ଟିକେ
ଲମ୍ବା ଅଛି। ଓକେ, ବହୁତ ବଢ଼ିଆ କଥା। ଆଞ୍ଚଲ ବି ଦେଖନ୍ତୁ। ତ ଏବେ ପର୍ଯ୍ୟନ୍ତ ଆମେ ଯାହା ବି ପ୍ଲେନ୍ ଶାଢ଼ୀ ଦେଖିଛେ, ସେଥିରେ କୌଣସି ପ୍ରକାରରେ ବ୍ଲାଉଜ୍ ପିସ୍ ନାହିଁ। ପରବର୍ତ୍ତୀ ଶାଢ଼ୀକୁ ଯିବା।
ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାରେ ଆମର ଯେତେବେଳେ ୱେଡିଂ ସେରେମନି କିଛି ହୁଏ, ସେତେବେଳେ ଏଇ ପାଟକୁ ବହୁତ ପରିମାଣରେ ଖୋଜାଯାଏ। ତେଣୁ ଏବେ ଯେହେତୁ ଟିକେ ବାହାଘର ସିଜନ ନାହିଁ, ସେଥିପାଇଁ ଏ ଶାଢ଼ୀ ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ଭବିଷ୍ୟତରେ ଯେତେବେଳେ ବାହାଘର ସିଜନ ଆରମ୍ଭ ହେଇଯିବ, ସେତେବେଳେ ଏ ଶାଢ଼ୀ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେନି। ପ୍ରି ବୁକିଂ କଲେ ଏ ଶାଢ଼ୀ ଆପଣଙ୍କୁ ମିଳିଯିବ।
ଓକେ, ସେଇଟା ଆଉ ଗୋଟେ ଶିଉଳି କଲର୍ର ଶାଢ଼ୀ ଦେଖିବା ବା ମେହେନ୍ଦି କଲର୍ର। ଟେମ୍ପଲରେ ଦୁଇଟା ରଙ୍ଗର କମ୍ବିନେସନ୍ର କାମ ହେଇଛି, ବର୍ଡ଼ର ରହିଛି ରେଡ଼୍। ଦେଖନ୍ତୁ ଶାଢ଼ୀର ସାଇନିଂ କେତେ ସୁନ୍ଦର ଅଛି। ଆଞ୍ଚଲ ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଶାଢ଼ୀଟି। ଚାଲନ୍ତୁ ପରବର୍ତ୍ତୀ ଶାଢ଼ୀକୁ ତ ଯିବା। ଏହାର ଏଇ ଶାଢ଼ୀର ପ୍ରାଇସ୍ ବି ସେମ୍ ଅଛି?
Same.
Okay, ଭାଇଙ୍କ କହିବା ଅନୁସାରେ ଏଇ ଶାଢ଼ୀର ପ୍ରାଇସ୍ ବି 6200 ଅଛି।
ଆମେ ପରବର୍ତ୍ତୀ ଶାଢ଼ୀକୁ ଯିବା। ଓକେ। ଆଉ ଏକ
ଏବେ ଆଉ ଗୋଟେ ନୂଆ କଲେକ୍ସନ। ଏ ଶାଢ଼ୀ ବି ଆଗରୁ ଆପଣ ଆଉଥରେ ଦେଖିଥିବେ ଆଉ ଗୋଟେ ଭିଡିଓରେ।
ବହୁତ ବଢ଼ିଆ ସାଇନିଂ ଅଛି ଶାଢ଼ୀର। ଆପଣ ଏହାକୁ ଡାଇରେକ୍ଟ ପିଙ୍କ କଲର୍ କହିପାରିବେନି କି ଡାଇରେକ୍ଟ ରାନୀ କଲର୍ କହିପାରିବେନି, ମଝି ମଝିର କଲର୍ଟା ରହିଛି। ବାସ୍, ଶାଢ଼ୀର ସାଇନିଂ ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେଉଁ କାମ ହେଇଛି, ଆଞ୍ଚଲ ବି ଦେଖନ୍ତୁ କେତେ ଲମ୍ବା କାମ ଆଞ୍ଚଲ ହେଇଛି। ଓକେ, ଏଇ ଶାଢ଼ୀର ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଆସିବ 7000।
ଓକେ, ଏଇ ଶାଢ଼ୀର ପ୍ରାଇସ୍ ରହିବ 7000 ଟଙ୍କା। ପରବର୍ତ୍ତୀ ଶାଢ଼ୀକୁ ଯିବା। ଓକେ, ଏଇ ଶାଢ଼ୀର ପ୍ରାଇସ୍ ଆପଣଙ୍କ ସାମ୍ନାରେ ରହିଲା 7000 ଟଙ୍କା। ଫୋନ୍ ନମ୍ବର ଆପଣଙ୍କ ସାମ୍ନାରେ 7749864094। ଓକେ, ଏବେ ଆମେ କହିଥିଲେ କି କିଛି ନବକୋଠି ଶାଢ଼ୀ ଦେଖିବା, ନବକୋଠିର ପର୍ପଲ୍ କଲର୍ର ଶାଢ଼ୀ।
ଆପଣ ପର୍ପଲ ରେଡ୍ ବର୍ଡରରେ ଦେଖୁଥିଲେ, କିନ୍ତୁ କିଛି ଲୋକ ଡିମାଣ୍ଡ କରିଥିଲେ ଯେ ପର୍ପଲରେ ବ୍ଲାକ୍ କମ୍ବିନେସନରେ ଆଣନ୍ତୁ। ତ ଏବେ ପର୍ପଲରେ ବ୍ଲାକ୍ କମ୍ବିନେସନରେ ଦିଟା ଶାଢ଼ୀ ଆଭେଲେବୁଲ ଅଛି। ଆପଣ ଭାବୁଥିବେ, ଜଣେ ଜଣେ କ୍ୱେଶ୍ଚିନ୍ କରନ୍ତି, ଭାଇ ଯେ ଆପଣ ହୋଲସେଲର ତ? ମୁଁ ପ୍ରତ୍ୟେକ ଲୋକଙ୍କୁ ଆଉ ଥରେ ବି ଜଣାଇ ଦଉଛି, ପ୍ରତ୍ୟେକ ଶାଢ଼ୀ ଆମ ପାଖରେ 3 ପିସ୍ରୁ 4 ପିସ୍ ଭିତରେ ଆଭେଲେବୁଲ ରହେ। ତ ଆପଣ ଯେତେବେଳେ ବୁକିଂ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଭିଡ଼ିଓରେ ଫାଷ୍ଟ ଶାଢ଼ୀ ଭିଡ଼ିଓ କରାଯାଉଥିବ, ତେବେ ଆପଣ ଆଉ ଦୁଇଟା ଶାଢ଼ୀର ଆଭେଲେବୁଲ ରହିପାରିବ ସବୁବେଳେ। କିନ୍ତୁ ଯେତେବେଳେ ଲାଷ୍ଟ ଶାଢ଼ୀର ଭିଡ଼ିଓ ହେଉଥିବ, ସେତେବେଳେ ସେଇଟା ହିଁ ଫାଇନାଲ। ତେଣୁ ଆପଣ ଭିଡ଼ିଓ ଦେଖିବା ମାତ୍ରକେ ହିଁ ବୁକିଂ କରନ୍ତୁ। ପେମେଣ୍ଟ କରିବା, ଆଡ୍ରେସ୍ ଦେବା ସେଇଟା ପଛରେ, କିନ୍ତୁ ଯଦି ଆପଣଙ୍କର ଚଏସ୍ ହେଉଛି ତ ଆପଣ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ ଫାଷ୍ଟ ଯେ ନାଇଁ, ଶାଢ଼ୀ ଆମର ବୁକିଂ ହେବ। ତ ଆମେ ସେଥିପାଇଁ ଆପଣଙ୍କ ପାଇଁ 2-3 ଦିନ ହୋଲ୍ଡ କରିକି ରଖିପାରିବୁ ଆଟଲିଷ୍ଟ।
ଓକେ, ବହୁତ ବଢ଼ିଆ କଥାଟେ ଭାଇ କହିଲେ ଏଇଠି। ଯଦି ଆପଣଙ୍କୁ ଶାଢ଼ୀ ପ୍ରଥମ ଦେଖାରେ ପସନ୍ଦ ଆସୁଛି, ତ ଆପଣ ହ୍ୱାଟ୍ସଆପ୍ରେ ପସନ୍ଦ ଆସିଛି ବୋଲି କହିକି ବୁକିଂ କରିବାକୁ ନେଇକି ପରମିସନ୍ ଦେଇପାରିବେ ତାଙ୍କୁ ବା ହୋଲ୍ଡ କରିବାକୁ କହିପାରିବେ। ଓକେ, ବହୁତ ବଢ଼ିଆ ଶାଢ଼ୀର କମ୍ବିନେସନ୍ ଅଛି। ଆକ୍ଚୁଆଲି ପର୍ପଲ୍ କଲର୍ଟା ବହୁତ ବଢ଼ିଆ ସାଇନିଂ ବି ଦେଉଛି। ଏଇ ଶାଢ଼ୀର ପ୍ରାଇସ୍ ରହିବ 7000 ଟଙ୍କା। ସରି, ଏଇ ଶାଢ଼ୀର ପ୍ରାଇସ୍ କେତେ ଆସିବ? ଆମେ ପୂର୍ବ ଶାଢ଼ୀଟା 7000 ଟଙ୍କା ଦେଖିଥିଲେ। ଏଇ ଶାଢ଼ୀର ପ୍ରାଇସ୍ କେତେ ରହିବ?
7800।
ଓକେ, ଏଇ ଶାଢ଼ୀର ପ୍ରାଇସ୍ ରହିବ 7800 ଟଙ୍କା।
ନବକୋଠି ରେଞ୍ଜ ଆମେ ସବୁବେଳେ ସମାନ ରଖିଛୁ।
ଓକେ, ଏଇ ଯେଉଁ କ'ଣ ନବକୋଠି ଶାଢ଼ୀଟା ଦେଖୁଛନ୍ତି, ଏଥିରେ ଡଟ୍ର କାମ ହେଇଛି ବଡିରେ, ଦେଖନ୍ତୁ।
ଇଏ ଆସିବ 8000।
ଓକେ, ଏଇ ଶାଢ଼ୀର ପ୍ରାଇସ୍ ରହିବ 8000।
ମେନସନ୍ କରାହେଇଛି।
ଫରକ ଦେଖାଇ ଦେଉଛି। ଏଇ ଯେଉଁ ବୁଟି କାମ ଗୁଡ଼ାକ ହେଇଛି, ୟା ପାଇଁ ହିଁ 200 ଟଙ୍କା ଫରକ ପଡ଼ୁଛି। ଏଥିରେ ବୁଟି କାମ ନାହିଁ, ପ୍ଲେନ୍ ଅଛି, ବଟ୍ ଏଥିରେ ସେ ବୁଟି କାମଟା ଆପଣମାନେ ଏକ୍ସଟ୍ରା ଦେଖୁଛନ୍ତି। ତ ଚାଲନ୍ତୁ, ଏହାର ଆଞ୍ଚଲକୁ ଦେଖିବା। ବହୁତ ସୁନ୍ଦର କାମ ହେଇଛି ଏଥିରେ। ଚାଲନ୍ତୁ, ପରବର୍ତ୍ତୀ ଶାଢ଼ୀକୁ ଯିବା। ଆଉ ଏକ ଶାଢ଼ୀ ଦେଖିବା, ଯେଉଁଟାକି ଏଇ ଭିଡ଼ିଓର ସବୁଠୁ ଲାଷ୍ଟ ଶାଢ଼ୀ ରହିବ। ଦେଖନ୍ତୁ ଏଇ ଶାଢ଼ୀର, ଏଇ ଯେଉଁ ଶାଢ଼ୀଟି ଏବେ ଆମେ ଦେଖୁଛେ, ଏଥିରେ ବ୍ଲାଉଜ୍ ପିସ୍ ଅଛି। ପୁଣି ଥରେ କହି ରଖୁଛି, ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି। ବହୁତ ସୁନ୍ଦର ବ୍ଲାଉଜ୍ ପିସ୍ଟି ହେଇଛି ପଶାପାଲିରେ। ଓକେ, ଏହାର ଟିକେ ଆଞ୍ଚଲ ଦେଖିଦେବା। ଆଞ୍ଚଲ ବହୁତ ଲମ୍ବା ଆଞ୍ଚଲ ଏଥିରେ ଥାଏ, ମୁଁ ଜାଣିଛି। ଆଞ୍ଚଲରେ ବି ପଶାପାଲିର କାମ ହେଇଛି। ପୁରା ବଡି ତ ଆମେ ଦେଖିଲେ, ଆଞ୍ଚଲ ବି ଦେଖିଲେ।
ଏ ଶାଢ଼ୀ ବି ବହୁତ ଡିମାଣ୍ଡ। ଇଏ ବି ରହୁନି, ଇଏ ବି ପ୍ରି ବୁକିଂ ରେ ମିଳୁଛି। ଆପଣଙ୍କୁ ଆଗୁଆ ଟିକେ ବୁକିଂ କରିବାକୁ ପଡିବ ଯଦି ପରମିଶନ।
ଏଇ ଶାଢ଼ୀ ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ସମୟରେ ମାଗିବେ, ଏହାର କ୍ୟାଟଲଗ୍ ବି ଆପଣମାନଙ୍କୁ ଦେଖାଇ ଦିଆଯିବ। ଏଇ ଶାଢ଼ୀର ପୁରା ବଡି ଦେଖାଇବା ସହିତ ଆଞ୍ଚଲ, ବ୍ଲାଉଜ୍ ପିସ୍ ସବୁର ଫଟୋ ଆପଣଙ୍କୁ ଦିଆଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ ତ କରିବି। ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଏଇ ଶାଢ଼ୀର ପ୍ରାଇସ୍ କହିବାକୁ ଭୁଲି ଯାଇଥିଲି। ଏଇ ଶାଢ଼ୀର ପ୍ରାଇସ୍ କେତେ ରହିବ ଭାଇ?
9500।
ଓକେ, ଏଇ ଶାଢ଼ୀର ପ୍ରାଇସ୍ ରହିବ 9500 ଟଙ୍କା, ଯେଉଁଥିରେ ବ୍ଲାଉଜ୍ ପିସ୍ ଆଟାଚ୍ ହେଇକି ରହିଛି। ତ ଚାଲନ୍ତୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓରେ ଯେଉଁ ଶାଢ଼ୀଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ଶାଢ଼ୀକୁ ବହୁତ ମାତ୍ରାରେ ସେୟାର କରିବେ। Thank you so much. ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।